ରଥଯାତ୍ରା ପାଇଁ ଓଡ଼ିଶା ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆଡିସନାଲ ଡିଜି ମଡର୍ଣ୍ଣାଇଜେସନ ଶ୍ରୀ ପ୍ରିୟଦର୍ଶୀ ସେ ରଥଯାତ୍ରାର ପୁଲିସ ଆରେଞ୍ଜମେଣ୍ଟର ଚାର୍ଜରେ ରହିବେ। ଆମର ତିଆରି ପ୍ରାୟ ସରିଯାଇଛି। ଆଜି ଆମେ ସମସ୍ତେ ସିନିୟର ଅଫିସର ମାନେ ବସିକି ବିସ୍ତୃତ ଚର୍ଚ୍ଚା କରିଛୁ, କ'ଣ କ'ଣ ଆମର ପ୍ରସ୍ତୁତି ହେଇଛି, କୋଉଠି କିଛି ଗ୍ୟାପ୍ ଅଛି, ତାକୁ କେମିତି ପୂର୍ତ୍ତି କରାଯିବ, ସେସବୁ ବିଷୟରେ ଚର୍ଚ୍ଚା କରାଯାଇଛି। ଏଥର ରଥଯାତ୍ରା ପାଇଁ ପ୍ରାୟ 12,000 ଜଣ ପୁଲିସକର୍ମୀ, ଟ୍ରାଫିକ୍ କନଷ୍ଟେବଲ୍ସ, ହୋମଗାର୍ଡସ୍, CAPF ପୁରୀରେ ମୁତୟନ ହେବେ। ସେଥିରେ 200ରୁ ଉର୍ଦ୍ଧ୍ୱ OSAP IR ବାଟାଲିୟନର ଫୋର୍ସ ରହିବ। ତା ଛାଡ଼ିକେ OR constable, traffic constable, APR constable ମୁତୟନ କରାଯିବ। 3000 ପାଖାପାଖି ହୋମଗାର୍ଡ ମୁତୟନ କରାଯିବ। 10 କମ୍ପାନୀ CAPFର ମୁତୟନ ରହିବ। ସେଥିରେ ରାପିଡ୍ ଆକ୍ସନ୍ ଫୋର୍ସ ବି ଅଛି, CRPF ବି ଅଛି और BSF ବି ଅଛି। ଆମର ପାଇଁ ଗୋଟେ ଯେଉଁ ଚ୍ୟାଲେଞ୍ଜ ରହିବ, ଯେମିତି ଆପଣମାନେ ଦେଖୁଛନ୍ତି ଜୋରରେ ବର୍ଷା ହେଉଛି, ସେଥିରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେବ ତାର ବିଷୟରେ ବି ଚର୍ଚ୍ଚା କରାଯାଇଛି। ଫୋର୍ସ ଯେଉଁ ଆସିବ ସେମାନଙ୍କର ଆକୋମୋଡେସନର ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଭକ୍ତମାନେ ଯେମିତି ସୁରୁଖୁରୁରେ ପୁରୀରେ ପହଞ୍ଚି ପାରିବ, ଭଲରେ ଦର୍ଶନ କରିପାରିବ और ଫେରିପାରିବ, ସେସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ 2026ର ରଥଯାତ୍ରା ଭଲରେ ପାରିଥିବ। ମୁଁ ମାତ୍ର ଆପଣ ଜରିଆରେ ଜନସାଧାରଣଙ୍କୁ କହିବାକୁ ଚାହିଁବି କି ସେମାନେ ଯେଉଁ ସମୟରେ ରଥଯାତ୍ରା ପାଇଁ ପୁରୀ ଅଭିମୁଖେ ସେମାନେ ହେଉଛନ୍ତି, ସେମାନେ ଓଡ଼ିଶା ପୁଲିସର ପୋର୍ଟାଲ, ଟ୍ରାଫିକ୍ ପାଇଁ ଯେଉଁ ବିଭିନ୍ନ ସମୟରେ ଆଡ଼ଭାଇଜରୀ ଦିଆହେବ, ସେସବୁର ସେମାନେ ମନେ ପକାଇବେ, ଧ୍ୟାନ ଦେବେ और जो ସଲାହ ସେମାନଙ୍କୁ ଏ ପୋର୍ଟାଲ ଜରିଆରେ ଦିଆଯାଉଛି ସେଟାକୁ ସେମାନେ ଫଲୋ କରିବେ। ଧନ୍ୟବାଦ।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ? ପୁରା ସୁରକ୍ଷା ବ୍ୟବସ୍ଥା କେମିତି ରହିବ?
ମୁଁ ଆପଣଙ୍କୁ କହିଲି, ପ୍ରାୟ